ଏମପି କଥା ଆସିଛି, ଏତେ ମନ କଷ୍ଟ ହେଇଛି, ଯୋଉଥିପାଇଁ ଶପଥ କରିଛି ପ୍ରତି ବୁଥରେ ଯାଇ ଅନ୍ତତଃ ସମସ୍ତଙ୍କୁ ଅନୁରୋଧ କରିବି।
ଚୌଦ୍ୱାର କଟକରେ ଏଥର ବାଜିବ ଯୋଡ଼ି ଶଙ୍ଖ। ଗୋଟିଏ ବିଧାୟକ ସୌଭିକଙ୍କ ପାଇଁ, ଆରଟି ସାଂସଦ ପ୍ରାର୍ଥୀ ସଂତୃପ୍ତଙ୍କ ପାଇଁ। ପ୍ରଥମ ଥର ପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା ବୁଥ ସ୍ତରୀୟ ବୈଠକ। ସାଂସଦ ପ୍ରାର୍ଥୀଙ୍କ ପାଇଁ ଅଣ୍ଟା ଭିଡ଼ିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। କହିଲେ, ମନ ଟିକେ ଦୁଃଖ ଅଛି।
ଏମପି କଥା ଆସିଛି, ଏତେ ମନ କଷ୍ଟ ହେଇଛି, ଯୋଉଥିପାଇଁ ଶପଥ କରିଛି ପ୍ରତି ବୁଥରେ ଯାଇ ଅନ୍ତତଃ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ସୌଭିକ ଆଶୀର୍ବାଦ ଦେଇଥିଲେ ସେଇଭଳି ଜଣେ ବିର୍ଲା ଗ୍ରୁପର ଜଣେ, ଯିଏ ବିର୍ଲା ଗ୍ରୁପକୁ ଆଗକୁ ନେଇଛନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ବିର୍ଲା ଗ୍ରୁପର ସିଇଓ ଏତେ ବଡ଼ ଚାକିରି ଛାଡ଼ି ଆମ ଦଳରେ ସାମିଲ ହେଇଛନ୍ତି। ସଂପୃକ୍ତ ମିଶ୍ର, ତାଙ୍କ ସହଧର୍ମିଣୀ ଅଛନ୍ତି ଆମ ସ୍କିଲ୍ ଡେଭଲପମେଣ୍ଟର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ନିଜେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଖପୁରିଆ ଗଲେ ଆଇଟିଆଇ ଦେଖିବେ କୋଉଭଳି ଭାବରେ ସେ ପରିବର୍ତ୍ତନ କରିଛନ୍ତି। 2500 ଛାତ୍ରଛାତ୍ରୀ, 200କୁ ନେଇ 2500 ଛାତ୍ରଛାତ୍ରୀ କୋଉଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଦେଖିଲେ ଖୁସି ଲାଗେ। ଜଣେ ଭଲ ନିଷ୍ଠାପର ସଚ୍ଚୋଟ ବ୍ୟକ୍ତିତ୍ୱ, ଭାରି ଡେୟାରିଂ, ସେଭଳି ଜଣେ ବ୍ୟକ୍ତିତ୍ୱକୁ ଦିଆଯାଇଛି। ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ସହିତ, ବିଧାୟକ ସୌଭିକ ଆଶୀର୍ବାଦ କରିବା ସହିତ, ସଂପୃକ୍ତ ମିଶ୍ର ସେ ଜଣେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ, ସଚ୍ଚୋଟ ବ୍ୟକ୍ତିତ୍ୱ, ତାଙ୍କୁ ମଧ୍ୟ ଆଶୀର୍ବାଦ କରିବେ। କେହି କାହା କଥା ନ ଶୁଣି ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ 25 ତାରିଖ, ମେ 25 ତାରିଖ।
ବିଧାୟକଙ୍କ ପାଇଁ ଆପଣମାନେ ଆଶୀର୍ବାଦ କରିଛନ୍ତି, ଏବେ ସାଂସଦଙ୍କ ପାଇଁ ସହଯୋଗ କରନ୍ତୁ।
ଚାଲିଲେ, ଯେଉଁଥିପାଇଁ ମୁଁ ଅନୁଭବ କଲି ଏଠୁ କେମିତି କମିଛି, ସୌଭିକର ବଢ଼ୁଛି, ଏମ୍ପିଙ୍କର କମିଛି। ଯେଉଁଥିପାଇଁ ଏ ବୈଠକ କେବେ ରାଜନୈତିକ ଜୀବନ ଭିତରେ ଏ ସମୁଦାୟ ବୈଠକ କରୁଥିଲି, ସବୁ ଜାଗାରେ ଡାକି କରୁଥିଲି, ଅନୁଭବ କଲି ନିଜେ ଯାଇ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ। ତେଣୁ ମୋର ସମସ୍ତ ଗୁରୁଜନ ମୁରବୀମାନଙ୍କୁ ଅନୁରୋଧ କରୁଛି, ଏ ଦୁଇଟି ବୁଥ ଯେଉଁଭଳି ଭାବରେ ସୌଭିକ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବା ସହିତ ଜଣେ ଭଲ ବ୍ୟକ୍ତିତ୍ୱ, ଦୃଢ଼ ବ୍ୟକ୍ତିତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ନେତା ଆମର ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି। ସଂପୃକ୍ତ ମିଶ୍ରଙ୍କୁ ଆପଣମାନେ ଶଙ୍ଖ ଚିହ୍ନରେ ପୁରା ସମାନତା ରଖି ଏ ଦୁଇଟି ବୁଥ ଯେମିତି ମର୍ଯ୍ୟାଦା ରଖିବ, ସେଥିପାଇଁ ନିବେଦନ କରି ଆପଣମାନଙ୍କୁ।
ବିଜେଡି ଆରମ୍ଭ କରିଛି ନିଆରା ରଣକୌଶଳ। ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ଚୌଦ୍ୱାର କଟକରେ ଆରମ୍ଭ ହୋଇଛି ବୁଥସ୍ତରୀୟ ଅଭିଯାନ। ଚୌଦ୍ୱାର କଟକ ନେତୃମଣ୍ଡଳୀ ଦ୍ୱାରା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସ୍ଥାନୀୟ କର୍ପୋରେଟରଙ୍କ ସମେତ ନଗର ସାଧାରଣ ସମ୍ପାଦକ, ଜିଲ୍ଲା ସମ୍ପାଦକଙ୍କ ଦ୍ୱାରା ବୁଥ ସ୍ତରୀୟ ବୈଠକରେ ଆଲୋଚନା କରାଯାଇଛି। ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିଛି ଚୌଦ୍ୱାର କଟକର ନେତୃମଣ୍ଡଳୀ। ବିଶେଷ କରି ସାଂସଦ ଭାବରେ ଟିକେଟ୍ ପାଇଥିବା ସଂତୃପ୍ତ ମିଶ୍ରଙ୍କୁ ସମର୍ଥନ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପ୍ରଭାତ। ଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା ଅଛି, ଏଥର ଭଲ ପାଇବା ସାଂସଦକୁ ଟିକେ ଦିଅନ୍ତୁ। ଏହା ସହିତ ଡକ୍ଟର ବିଶ୍ୱାଳ କହିଛନ୍ତି, ଛଅ ଛଅ ଥର ସାଂସଦ ଭାବରେ ବିଜେଡି ପକ୍ଷରୁ ନିର୍ବାଚିତ ହୋଇ ମଧ୍ୟ ଦଳ ପ୍ରତି କୃତଘ୍ନ ଆଚରଣ କରିଛନ୍ତି ଭର୍ତ୍ତୃହରି, ଯାହା ଆମକୁ କଷ୍ଟ ଦେଇଛି। ଏବେ ସମୟ ଆସିଛି ଏହାର ସଠିକ୍ ଜବାବ ଦେବାର।
ତେଣୁ ମୋର ଅନୁରୋଧ, ଦୁଇଟି ଯାକ ଟିକେ ବ୍ଲେସିଂ ରଖି, ଆପଣ କିଏ କ'ଣ ରିକ୍ୱେଷ୍ଟ କଲେ ମଧ୍ୟ ତାକୁ ମନ ଭିତରେ ରଖି, ଯେ ଗୋଟିଏ ଗଛକୁ ବଢ଼େଇଛନ୍ତି, ଗଛରେ ଆମେ ମହାନଦୀ ବିହାର ଡେଭଲପମେଣ୍ଟ କହିଲେ ବୋଧେ ଆପଣମାନଙ୍କ ବ୍ଲେସିଂରୁ କିଛି ବାକି ରଖିନୁ। ଭାଇ ମଧ୍ୟ କହିବନି ଯେ କିଛି କାମ ଆମେ କରିନୁ ବୋଲି। ଏଠି ଶିକ୍ଷା କଲେଜ
ଜିଭ ବି ଲେଉଟିବନି କହିବା ପାଇଁ, ଜିଭ ଲେଉଟିବନି, ଚେଷ୍ଟା କଲେ ବି ଜିଭ ଲେଉଟିବନି।
ଆଜ୍ଞା।
ଚେଷ୍ଟା କଲେ ବି ଜିଭ ଲେଉଟିବନି।
ତେଣୁ ଆମ ସମ୍ମାନଟା ଟିକେ ଆପଣ ରଖିବେ। ଗତ ଥର 21,700 ଭୋଟରୁ ଉର୍ଦ୍ଧ୍ୱ ସୌଭିକକୁ ଦେଇ ଆପଣମାନେ ଜୟଯୁକ୍ତ କରାଇଥିଲେ, ଅଧିକ ଭୋଟ ଦେଇଥିଲେ, ପୁଣି ଆପଣମାନେ କରିବେ। କିନ୍ତୁ ସାଂସଦଙ୍କ ଭୋଟ ଦେଖିଲେ ଭାରି କଷ୍ଟ ଲାଗିଥିଲା। ଯେଉଁ ସାଂସଦଙ୍କ ପାଇଁ ଆମେ ସମସ୍ତେ ସହଯୋଗ କରିଥିଲେ, ଆଜି ସେ ସାଂସଦ ଦଳକୁ, ନବୀନ ବାବୁଙ୍କୁ ବିଶ୍ୱାସଘାତକ, କରି ଆଜି ପୁଣି ବିଜେପି ଦଳରେ ଯୋଗ ଦେଇଛନ୍ତି। ଦଳ ଯାହାଙ୍କ ପ୍ରତି ଯଥେଷ୍ଟ କର୍ତ୍ତବ୍ୟ କରିଥିଲେ, ନବୀନ ବାବୁ ଯାହାଙ୍କ ପ୍ରତି ଯଥେଷ୍ଟ ଆଶୀର୍ବାଦ ଦେଇଥିଲେ, ଛଅ ଛଅ ଥର ଏମପି କଟକ ଲୋକସଭା, କମ କଥା ନାହିଁ, ସେ ଦଳକୁ ବେଇମାନ କରି ଆଜି ଅନ୍ୟ ଦଳକୁ ଚାଲିଗଲେ। କିନ୍ତୁ ଯେଉଁ ଦୁଃଖରେ ଆଜି ଆପଣମାନଙ୍କ ପାଖକୁ ଆସିଛି, ମନ ଟିକେ ଦୁଃଖ ଅଛି, ସେ ଦୁଃଖ ଆପଣମାନେ ଆଉ ଦେବେ ନାହିଁ। ଶଙ୍ଖ ଚିହ୍ନରେ ବିଧାୟକକୁ ସହଯୋଗ କରୁଛନ୍ତି। ଏମପି ଭୋଟ ଦେଖିଲେ ମନ କଷ୍ଟ ହେଉଛି। ଆଶା କରୁଛି ଏଥର ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସଂତୃପ୍ତ ମିଶ୍ରଙ୍କୁ ଏମପି କ୍ୟାଣ୍ଡିଡେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଶଙ୍ଖ ଚିହ୍ନର ଦାୟିତ୍ୱ ଏମପି ଭାବରେ। ଜଣେ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ।
ଏଥର ଚୌଦ୍ୱାର କଟକରୁ ସର୍ବାଧିକ ଜନମତ ସଂତୃପ୍ତ ମିଶ୍ରଙ୍କୁ ଦେବାକୁ ଅନୁରୋଧ କରିଛନ୍ତି ପ୍ରଭାତ। ତେଣୁ ଚର୍ଚ୍ଚା ହେଉଛି, ଏଥର ବାଜିବ ଯୋଡ଼ି ଶଙ୍ଖ, ଗୋଟିଏ ବିଧାୟକ ସୌଭିକଙ୍କ ପାଇଁ, ଆରଟି ସଂତୃପ୍ତଙ୍କ ପାଇଁ। ଏହା ସହିତ ସୌଭିକଙ୍କ ପ୍ରତି ଲୋକଙ୍କ ଭଲ ପାଇବା ପାଇଁ ସେ ସେମାନଙ୍କ ପାଖରେ ଚିରଋଣୀ ବୋଲି କହିଛନ୍ତି ପ୍ରଭାତ।
ଆଉ ଗୋଟେ ବେଶୀ ବଡ଼ ଦୁଃଖ ଲାଗିଥିଲା, ଏମପିଙ୍କ ଭୋଟ ପୁରା ମାଇନସ୍ ହେଇଯାଇଥିଲା।
ଇଏ ମିଟିଂ କେବେ ହୁଏନି। ପାଞ୍ଚ ଥର ବିଧାୟକ ହିସାବରେ ଚାରିଥର ଆମେ ଜାଣି ଅଳ୍ପ ଭୋଟରେ ସିନା ହାରିଛେ।
ପାତ୍ର ଭିତରୁ।
କିନ୍ତୁ ସୌଭିକ ପାଞ୍ଚ
ତେଣୁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଜଣେ ଗୋଟେ ବହୁତ ସୁନ୍ଦର ଭଦ୍ରଲୋକ, ଜଣେ ଭଲ ଶିକ୍ଷିତ ସଂତୃପ୍ତ ମିଶ୍ରଙ୍କୁ ଦିଆହେଇଛି ଏଠାରେ, ଯିଏକି ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ଶିଳ୍ପପତି ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ କମ୍ ଭାଇସ୍ ପ୍ରେସିଡେଣ୍ଟ ଚାକିରି ଛାଡ଼ିକି ଆସିଛନ୍ତି ଏଠିକି। ତେଣୁ ଆମର ମଧ୍ୟ ତାଙ୍କ ଉପରେ ବହୁତ ବିଶ୍ୱାସ। କିନ୍ତୁ ପ୍ରତ୍ୟେକଟି ଭୋଟର ମୂଲ୍ୟବାନ ଅଛି ଏବଂ ଆମ ପ୍ରିୟ ସୌଭିକ ଯେହେତୁ ଆମ ସପା, ସମସ୍ତେ ଯେମିତି ଏ ଭୋଟଟିକି ପାଇବେ ଏବଂ ଦୁଇ ଗୋଟି ଭୋଟ ଯେହେତୁ ଆମର ଅଛି ଏବଂ ଗୋଟେ ଗତ ଥର ଗୋଟେ କ୍ଷତି ହେଇଥିଲା ଆମର ବାରବାଟୀ କଟକ ଏବଂ ଚୌଦ୍ୱାର କଟକରେ ଆମେ ବହୁତ ଗୁଡ଼ିଏ ଭୋଟ ହରାଇଥିଲୁ ଏମପି ଭୋଟଟା। ତେଣୁ ମୋର ବିନମ୍ର ଅନୁରୋଧ, ଏଥରଟା ସେଇଟା ଯେମିତି ରିପିଟ୍ ନ ହଉ, କାହିଁକିନା ଯିଏ ଆମ ସାଙ୍ଗେ ଥିଲେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ଆଉ ଜଣେ ଭଲ ଲୋକଙ୍କୁ ଆଣିଛୁ ଏଥର ଏମପି।
ଡାକୁଛି, ଆପଣମାନେ ଆସୁଛନ୍ତି, ଆପଣମାନେ ଆସୁଛନ୍ତି, ମିଟିଂକି ଆସିଛନ୍ତି। ଥରେ ଭୋଟଟା ଯେଉଁ ଦଉଛୁ, ଆମେ କାହିଁକି ଦଉଛୁ ଭୋଟ, ନିଜ ମନକୁ ପଚାରିବେ। ଏବେ ଏଇ କ'ଣ ଏଇ ରାସ୍ତା କଡ଼ର ଘର, ତାଙ୍କ ସ୍ୱାମୀ ହେଉଛନ୍ତି ଟ୍ରକ୍ ମେକାନିକ୍, ଏ ଟ୍ରକ୍ ଯେଉଁ ଗ୍ୟାରେଜରେ ଅଛନ୍ତି। ସହଧର୍ମିଣୀ ଆକ୍ସିଡେଣ୍ଟ ହେଇଗଲା, ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ ହେଲେ। କ'ଣ ମା ବୁଝିପାରୁଛ? ଆମ ପାଖକୁ ଆସିଥିଲେ, ଅଫିସରକୁ ଫୋନ୍ କଲି, କାର୍ଡ଼ଟି ତାଙ୍କ ସ୍ତ୍ରୀ ନାଁ ନଥିଲା, ନାଁ ଇନକ୍ଲୁଡ଼ କଲି କାର୍ଡ଼ରେ। ଘରେ ଘଣ୍ଟାଏ ଭିତରେ ଅଫିସରଙ୍କୁ ପଚାରିଲି, ଟିକେ ଯାଉଛନ୍ତି ସେ ଦେଖା କରିବା ପାଇଁ। ନା ସାର୍, କ'ଣ ହେଇଛି? ତା କାର୍ଡ଼ରେ ତା ସ୍ତ୍ରୀ ନାଁ ନାହିଁ। ନା ସାର୍, ଘଣ୍ଟେ ଭିତରେ ଫୋନ୍ରେ ଆପଣ ଦିଅନ୍ତୁ ତାର ସବୁ ଡାଟା, ତା ଆଧାର କାର୍ଡ଼, ଆମେ ଏଇଥିରେ କରିଦେବୁ ଘଣ୍ଟାଏ ଭିତରେ। ମୁଁ କହିଲି, ହେଇଯିବ ଘଣ୍ଟେ ଭିତରେ? ସାର୍, ଫୋନ୍ରେ ଦିଅନ୍ତୁ, ଫୋନ୍ରେ ହେଇଯିବ। ଆମେ କହିଲୁ, ଆମେ ଯାଉଛୁ ଉପରକୁ, ଟିକେ ଜଳଖିଆ ଖାଇକି ଆସୁଛୁ, ଖାଇକି ଘଣ୍ଟେ ପରେ ଫୋନ୍ କରିବୁ। ଗୋଟିଏ ମିନିଟ୍ ବାକି ଅଛି, ଫୋନ୍ କଲୁ, ସିଏସ୍ଓ ସାହେବ, ଏ କାହିଁକି କାର୍ଡ଼ ଆଇଲାନି? ସାର୍, ଘଣ୍ଟାକୁ ଗୋଟେ ମିନିଟ୍ ବାକି ଅଛି, ସାଙ୍ଗେ ସାଙ୍ଗେ ପଠେଇଦେବେ। ମା, ସେ କାର୍ଡ଼ଟି ଦେଇଥିଲି ବୋଲି ଅଶ୍ୱିନୀ ହସ୍ପିଟାଲରେ 7,44,000 କେତେ ଛାଡ଼ ପାଇଲା। ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଆମ ମାଧ୍ୟମରେ କାର୍ଡ଼ଟି ଦେଇଥିଲେ। ମା, ଏବେ ଭଲ ଅଛି। କ'ଣ ମା ବୁଝିପାରିଲ? ଭୋଟଟା କାହିଁକି ଦେଲ ବୁଝିପାରିଲ ନାହିଁ? କେତେ ଉପକାର ହେଲା? ତମେ ସବୁ କାର୍ଡ଼ ଅଛି ନା ନାହିଁ? ଆରେ କାର୍ଡ଼ ଅଛି ନା ନାହିଁ? ନବୀନ ବାବୁ କାର୍ଡ଼ ଦେଇଛି ନା ନାହିଁ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ନା ନାହିଁ? କାଲି ପ୍ରଭୁ କରନ୍ତୁ କିଛି ନ ହଉ, ଯଦି ହେଲା 10 ଲକ୍ଷ ମାଗଣା ନା ନାହିଁ ମା? ଆରେ 10 ଲକ୍ଷ ମାଗଣା ତ ଯଥେଷ୍ଟ ଉପକାର ହଉନି? ତେଣୁ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ସହିତ, ବିଧାୟକ ସୌଭିକକି ଆଶୀର୍ବାଦ କରିବା ସହିତ, ସଂତୃପ୍ତ ମିଶ୍ର ସେ ଜଣେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ, ସଚୋଟ ବ୍ୟକ୍ତିତ୍ୱ, ତାଙ୍କୁ ମଧ୍ୟ ଆଶୀର୍ବାଦ କରିବ। କେହି
ଗୋଟେ ଭଲ ବ୍ୟକ୍ତିତ୍ୱ। ମୋର ବଡ଼ ଭଉଣୀ କେନ୍ଦ୍ରାପଡ଼ା କଲେଜରେ ପାଠ ପଢୁଥିଲା। ତାର ଯିଏ ପ୍ରିନ୍ସିପାଲ, ତାଙ୍କ ପୁଅକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂତୃପ୍ତ ମିଶ୍ରଙ୍କୁ ମାନ୍ୟବର ସାଂସଦ ଟିକେଟ ଦେଇଛନ୍ତି। ତେଣୁ ମୋର ଅନୁରୋଧ, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ତାଙ୍କ ପାଇଁ ଅନ୍ତତଃ ଆପଣମାନେ ଟିକେ ପରିଶ୍ରମ କରିବେ। ସଦର ସୌଭିକକି ସହଯୋଗ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖୁଛନ୍ତି। କିନ୍ତୁ ଆଜି ଅନୁରୋଧ କରୁଛି, ଏ ମହାନଦୀ ବିହାର, ଇଏ 47 ନମ୍ବର ୱାର୍ଡ ଆମ ସମସ୍ତଙ୍କର ସମ୍ମାନ ରଖିବ। ହାଇଏଷ୍ଟ ଭୋଟ ସୌଭିକ ଯେତିକି ବିଧାୟକଙ୍କୁ, ସାଂସଦ ଏମପି ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ସେତିକି କରିବା। ଆଜି ଶପଥ ନେବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଅନ୍ତତଃ ସେତିକି କରି ଆମ ମର୍ଯ୍ୟାଦାକୁ ଟିକେ ଆପଣମାନେ ରଖିବେ।
ଏଇଥିପାଇଁ ପରିଶ୍ରମ କରୁଛୁ, ମରିଗଲେ କାଲି ସକାଳେ କହିବେ ପ୍ରଭାତ ବିଶ୍ୱାଳ ବିଧାୟକ ଥିଲେ ଭଲ। ଏଇଥିପାଇଁ ପରିଶ୍ରମ, ଅନ୍ୟ କିଛି ନାହିଁ, ଆଉ କୌଣସି କଥା ନାହିଁ। କିନ୍ତୁ ଗୋଟିଏ ଏଇ ମିଟିଂ କେବେ ହେଇନି, ଆମ ବୁଥ କମିଟି ମିଟିଂ ମୁଁ ଆମ କ୍ୟାରିୟରରେ କେବେ କରିନଥିଲି। ପ୍ରଥମ ଥର ପାଇଁ ମହାନଦୀ ବିହାରରୁ ବୁଥ କମିଟି ମିଟିଂ କରିବାର କାରଣ ହେଉଛି, ଜଣେ ଏମପି ଥିଲେ, ଛଅ ଛଅ ଥର ନବୀନ ବାବୁଙ୍କ ଆଶୀର୍ବାଦରୁ ଟିକେଟ୍ ପାଇଲେ, ସେ ଚାଲିଗଲେ ବିଜେପିକୁ। ଏଇ କଥାଟା ଅତ୍ୟନ୍ତ ସମସ୍ତଙ୍କୁ, ଆମ ଦଳର ନେତା ଏବଂ ସମସ୍ତଙ୍କୁ ଦୁଃଖ ଦେଇଛି।
ମେ 25ରେ ସାଧାରଣ ନିର୍ବାଚନ। ଯେତେବେଳେ ସାଧାରଣ ନିର୍ବାଚନ ଡିକ୍ଲେୟାର ହେଇସାରିଲାଣି, ସେଇଥିପାଇଁ ଅନୁଭବ କରିଛୁ ବହୁ ଆଶୀର୍ବାଦ ଜନସାଧାରଣ ସବୁବେଳେ କରନ୍ତି। ସ୍ୱାଧୀନ ଭାବରେ ମଧ୍ୟ 82,000 ଭୋଟ ଦେଇ କଟକ ସଦର ବିଧାୟକ ଥିଲାବେଳେ ବିଧାନସଭାକୁ ନିର୍ବାଚିତ କରିଥିଲେ। ଋଣୀ କଟକ ମାଟିକୁ, କଟକ ସଦରବାସୀଙ୍କୁ ମଧ୍ୟ ଋଣୀ। ବର୍ତ୍ତମାନ ଚୌଦ୍ୱାର କଟକ ମାଟିକି ମଧ୍ୟ କୋଟି କୋଟି ପ୍ରଣାମ ଜଣାଇବା ସହିତ ଚୌଦ୍ୱାର କଟକବାସୀକୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଆମ ନିଷ୍ଠାପର କର୍ତ୍ତବ୍ୟ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସାଧୁ ଉଦ୍ୟମ, ସଚୋଟ ଉଦ୍ୟମ, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜଣେ ନିଷ୍ଠାପର ସଚୋଟ ବ୍ୟକ୍ତି ବୋଲି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଓଡ଼ିଶାବାସୀ ଗାଦିସୀନ କରୁଛନ୍ତି। ଆଉ ମୋର ବିଶ୍ୱାସ ଅଛି, ମେ 25 ପରେ ଜନସାଧାରଣ ନିଶ୍ଚିନ୍ତ ଭାବରେ ଯେଉଁ ଭାବ ଦେଖୁଛି, ଆଜି ପ୍ରଥମ ନିର୍ବାଚନୀ ବୈଠକ ହେଉଛି ୱାର୍ଡ଼ ବୁଥ୍ ୱାଇଜ୍, ଯେଉଁ ଲୋକଙ୍କର ଯେଉଁ ଭାବ ରହିଛି, ଯେଉଁ ଭାଷାରେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆନ୍ତରିକତା ପ୍ରଦର୍ଶନ କରୁଛନ୍ତି, ଷଷ୍ଠ ଥର ପ୍ରଭୁ କରନ୍ତୁ ମୁଖ୍ୟମନ୍ତ୍ରୀ ଗାଦିରେ ଓଡ଼ିଶାବାସୀ ତାଙ୍କୁ ଗାଦିସୀନ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି। ଏବଂ ଆଜି ଯେଉଁ ବୁଥ କମିଟି ବୈଠକ ବସୁଛି, ଏଇଥିପାଇଁ ଯେ କେବେ ବୁଥ କମିଟି ବୈଠକ ବସିନଥିଲା, ପ୍ରଥମ ଥର ପାଇଁ ବସିଛି। ଏ ପ୍ରେରଣା ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଦେଇଛନ୍ତି। ଆଉ ଯିଏ ଦାୟିତ୍ୱ ନେଇଛନ୍ତି ଦଳର କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସେ ମଧ୍ୟ ଏ ପ୍ରେରଣା ଦେଇଛନ୍ତି। କାହିଁକିନା ବିଧାୟକ ଭୋଟ ଯଥେଷ୍ଟ ହୁଏ, ଏମପି ଭୋଟରେ କାହିଁକି କମିଛି? ପୁଣି ଚୌଦ୍ୱାର କଟକ ଯେଉଁଥିପାଇଁ ନିଷ୍ପତ୍ତି ନେଇଛି, ଜଣେ ଭଲ ବ୍ୟକ୍ତିତ୍ୱ ସଂତୃପ୍ତ ମିଶ୍ରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମପି କ୍ୟାଣ୍ଡିଡେଟ୍ କରିଛନ୍ତି। ଜଣେ ଦୃଢ଼ମନା ନିଷ୍ଠାପର ବ୍ୟକ୍ତିତ୍ୱ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ଛାତ୍ର, ଭାରି ସ୍ପଷ୍ଟବାଦୀ, ସରଳ, ସଚୋଟ, ସେଭଳି ବ୍ୟକ୍ତିତ୍ୱକୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ସେ ବ୍ୟକ୍ତିତ୍ୱଙ୍କ ପାଇଁ ସୌଭିକ ପାଇଁ ତ ନିଶ୍ଚିତ ଭାବରେ ରହିବ, କିନ୍ତୁ ସେଭଳି ଜଣେ ସଚୋଟ ନିଷ୍ଠାପର ବ୍ୟକ୍ତିତ୍ୱ ପାଇଁ ମୋ ପ୍ରିୟ ନେତା ସଚୋଟ ବୋଲି ଭଲ ପାଏ, ସେ ସଚୋଟ ବ୍ୟକ୍ତି ସଚୋଟ କ୍ୟାଣ୍ଡିଡେଟ୍ ଜଣେ ଦେଇଛନ୍ତି, ତାଙ୍କ ପାଇଁ ବୁଥକୁ ଯାଉଛି ପ୍ରତି ବୁଥ। ଆଜି 55 ନମ୍ବର ୱାର୍ଡ଼ କଟକ ମହାନଗର ନିଗମର ସାରି ଆଜି ଏପର୍ଯ୍ୟନ୍ତ 47 ନମ୍ବର କର୍ପୋରେଟର, ଆମ ପ୍ରତିନିଧି, ଆମ ଅବଜର୍ଭର, ଏଇ ଆଜି 9 ମସିହାରୁ ଅବଜର୍ଭର 24 ମସିହା ପର୍ଯ୍ୟନ୍ତ ଅଛି। ଆମେ ସିଷ୍ଟମେଟିକ୍ କାମ କରୁ, ଶୃଙ୍ଖଳିତ କାମ କରୁ। ତେଣୁ ଆଶା କରୁଛି ଆମେ ବୁଥ ବୁଲୁଛୁ, ସର୍ବାଧିକ ଭୋଟ ଯେଉଁଭଳି ଭାବରେ ସଂତୃପ୍ତ ମିଶ୍ରଙ୍କୁ ନବୀନ ପଟ୍ଟନାୟକଙ୍କ ସମର୍ଥନ ରହିଛି, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି, ଜନମତ ଶଙ୍ଖ ଚିହ୍ନ ସପକ୍ଷରେ ରହିଛି।
2022ରେ ମୋତେ ଏଇ ୱାର୍ଡ଼ବାସୀ ନିର୍ବାଚିତ କରିଥିଲେ। ମୋର ଏଇଟା ଋଣ ସୁଝିବାର ସମୟ। କାହାକୁ ସୁଝିବି? ମୋ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ଜନମାନସର ଯିଏ ପ୍ରତୀକ, ତାଙ୍କ ପ୍ରତି। କାରଣ ତାଙ୍କ ନିର୍ବାଚନ ଏଇଟା। ସେ ଜିତିଲେ ଯେଉଁଭଳି ଓଡ଼ିଶାର ବିକାଶର ଜୟଯାତ୍ରା ଚାଲିଛି, ଆଗାମୀ ଦିନରେ ଆହୁରି ଆଗକୁ ବଢ଼ିବ। ସେହି ପରିପ୍ରେକ୍ଷୀରେ ଆଜି ବୁଥ ଲେବୁଲରୁ ଆମେ ଆରମ୍ଭ କରୁଛୁ। ଯେହେତୁ ନଗର କାର୍ଯ୍ୟକାରୀ ସଭାପତି ଅଛି, ମୋ ୱାର୍ଡ଼ରୁ ଆମେ ଆରମ୍ଭ କରୁଛୁ। ମାନ୍ୟବର ପୂର୍ବତନ ବିଧାୟକ ତଥା ମୋର ରାଜନୈତିକ ଗୁରୁଙ୍କର ମାର୍ଗଦର୍ଶନରେ, ତାଙ୍କ ଆଦେଶରେ, ନିର୍ଦ୍ଦେଶରେ ଆମେ ଏଇଟା ଆରମ୍ଭ କରିଛୁ ଆଜିଠାରୁ ମୋ ୱାର୍ଡ଼ରେ। ଏବଂ ପ୍ରିୟ ନେତା ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଯେଉଁ ଆମର କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ଭାବରେ 19 ମସିହାରେ ନିର୍ବାଚିତ ହୋଇଥିବା ସୌଭିକ ବିଶ୍ୱାଳ ମହୋଦୟଙ୍କୁ ଏବଂ ନୂତନ ଭାବରେ ସିଇଓ ଚାକିରି ଛାଡ଼ି ଗୋଟେ ବହୁତ ବଡ଼ କମ୍ପାନୀ ବିର୍ଲା, ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ଚାକିରି ଛାଡ଼ି ବର୍ତ୍ତମାନ ଆସିଥିବା ଜଣେ ହୃଦୟବାନ, ସୁନ୍ଦର ବ୍ୟକ୍ତିତ୍ୱ, ଉଚ୍ଚ ଶିକ୍ଷିତ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ଏଠାରେ ପ୍ରାର୍ଥୀ କରାହେଇଛି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟ ହେବାକୁ ଯାଉଛନ୍ତି। ଷଷ୍ଠ ଥର ସେ ବିଜୟ ହେଲେ ଭାରତବର୍ଷରେ ଇତିହାସ ସୃଷ୍ଟି ହେବ। ଶ୍ରୀ ପବନ କୁମାର ଚାମଲିଙ୍ଗ, ଯିଏକି ହାଇଏଷ୍ଟ ଟେନିୟର ପାଇଁ ରହିଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ରେକର୍ଡ଼ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭାଙ୍ଗିବାକୁ ଯାଉଛନ୍ତି।